ବନ୍ଧୁଗଣ, ସମୟ ପରିବର୍ତ୍ତନ ହେବା ପାଇଁ ନିଶ୍ଚିତ ଭାବରେ କିଛି ସମୟ ଲାଗିଥାଏ, କିନ୍ତୁ ଯେତେବେଳେ ଗ୍ରହମାନେ ସହଯୋଗ କରିବା ଆରମ୍ଭ କରିଦିଅନ୍ତି, ସେତେବେଳେ ପୂର୍ବରୁ ଅସମ୍ଭବ ପରି ମନେ ହେଉଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ଭବ ହୋଇଯାଇଥାଏ। ତେଣୁ କଷ୍ଟକର ସମୟରେ ମଧ୍ୟ ଆପଣ କେବେ ବି ନିଜର ଧୈର୍ଯ୍ୟ ଏବଂ ବିଶ୍ୱାସ ହରାଇବା ଉଚିତ ନୁହେଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏପରି ଏକ ଗୋଚର ବିଷୟରେ ଆଲୋଚନା କରିବା, ଯାହାକି ସିଂହ ରାଶିର ଲୋକଙ୍କ ଜୀବନରେ ଭାଗ୍ୟ ଏବଂ ସଫଳତାର ଅନେକ ନୂତନ ପଥ ଖୋଲିବାକୁ ଯାଉଛି। କାରଣ 11 ମଇ 2026 ଆଜି ଠିକ୍ ମଧ୍ୟାହ୍ନ 12ଟା 48 ମିନିଟ୍ ସମୟରେ ଦେବସେନାପତି ମଙ୍ଗଳ ନିଜ ରାଶି ମେଷ ରାଶିରେ ପ୍ରବେଶ କରିସାରିଛନ୍ତି। ତେବେ ଶୁଣିବାକୁ ତ ଏହା ଏକ ସାଧାରଣ ଗୋଚର ପରି ଆପଣଙ୍କୁ ଲାଗୁଥିବ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ଏହାର ପ୍ରଭାବ ବହୁତ ଗଭୀର ବୋଲି ବିବେଚନା କରାଯାଏ। କାରଣ ପ୍ରାୟ ଦେଢ଼ ବର୍ଷ ପରେ ଏବେ ମଙ୍ଗଳ ନିଜ ରାଶିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପର୍ଯ୍ୟନ୍ତ ମଙ୍ଗଳ ଶନିଙ୍କ ପ୍ରଭାବରେ ଏବଂ ବନ୍ଧନରେ ରହିଥିଲେ, ଯାହାଫଳରେ ଅନେକ ସିଂହ ରାଶିର ଲୋକମାନେ କଠିନ ପରିଶ୍ରମ ସତ୍ତ୍ୱେ ମଧ୍ୟ ବାଧା, ମାନସିକ ଚାପ ଏବଂ ଭାଗ୍ୟର ଅଭାବ ଅନୁଭବ କରିଥିବେ। ଯଦି ଆପଣ ମଧ୍ୟ ଏହା ଅନୁଭବ କରିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ଆଜିଠାରୁ ମଙ୍ଗଳ ଶନିଙ୍କ ବନ୍ଧନରୁ ପୁରାପୁରି ଭାବରେ ମୁକ୍ତ ହୋଇଗଲେ ଏବଂ ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କ ନବମ ଘରେ, ଭାଗ୍ୟ ଘରେ ପ୍ରବେଶ କରିଲେ, ଯାହାକି ଆପଣଙ୍କ ରାଶି ପାଇଁ ବହୁତ ଶୁଭ ସ୍ଥିତି ବୋଲି ବିବେଚନା କରାଯାଉଛି। କାରଣ ଯେତେବେଳେ ଏକ ଶକ୍ତିଶାଳୀ ଗ୍ରହ ନିଜ ଘରକୁ ଫେରିଥାଏ, ସେ ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥାଏ। ତେଣୁ ଯଦି ଆପଣ ଜଣେ ସିଂହ ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମଙ୍ଗଳ ଦେବ କିମ୍ବା ଜୟ ହନୁମାନ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ, ସର୍ବପ୍ରଥମେ ଏଠାରେ ଆମେ ବୁଝିବା ଯେ ମଙ୍ଗଳ ହେଉଛନ୍ତି କିଏ। ତେବେ ମଙ୍ଗଳ ହେଉଛନ୍ତି ଦେବସେନାପତି, ସାହସ, ଶକ୍ତି, ଆତ୍ମବିଶ୍ୱାସ, ନେତୃତ୍ୱ, କଠିନ ପରିଶ୍ରମ ଏବଂ ସଂଘର୍ଷର କାରକ ଗ୍ରହ। ତେଣୁ ଯେତେବେଳେ ଜଣେ ବ୍ୟକ୍ତିର ମଙ୍ଗଳ ଦୁର୍ବଳ ହୋଇଯାଆନ୍ତି, ସେତେବେଳେ ବ୍ୟକ୍ତିଟି ଆଳସ୍ୟ, ଭୟଭୀତ, ଦ୍ୱନ୍ଦ୍ୱରେ ପଡ଼ିଯାଏ ଏବଂ ନିଷ୍ପତ୍ତି ନେବାର ଅଭାବ ମଧ୍ୟ ଅନୁଭବ କରିଥାଏ। କିନ୍ତୁ ଯେତେବେଳେ ମଙ୍ଗଳ ଶକ୍ତିଶାଳୀ ହୋଇଥାନ୍ତି, ସେତେବେଳେ ଜଣେ ବ୍ୟକ୍ତି ପୂର୍ବରୁ ଅସମ୍ଭବ ପରି ମନେ ହେଉଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଅତି ସହଜରେ ହାସଲ କରିଦେଇଥାଏ। ଏବଂ ବର୍ତ୍ତମାନ ସମୟରେ ଏହି ମଙ୍ଗଳ ମହାରାଜ ସିଂହ ରାଶିର ନବମ ଅର୍ଥାତ୍ ଭାଗ୍ୟ ଘରେ ଗୋଚର କରିସାରିଛନ୍ତି। ଋଷି ବ୍ୟାସ ମଧ୍ୟ ନିଜେ ମଙ୍ଗଳଙ୍କ ବିଷୟରେ କହିଥିଲେ ଯେ ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ କାନ୍ତି ସମପ୍ରଭମ କୁମାର ଶକ୍ତି ହସ୍ତମ ତମ ମଙ୍ଗଳମ ପ୍ରଣମାମ୍ୟହମ। ଅର୍ଥାତ୍ ଆମେ ସେଇ ମଙ୍ଗଳଙ୍କୁ ପ୍ରଣାମ କରୁଛୁ ଯାହାଙ୍କ ହାତରେ ଅପାର ଶକ୍ତି ରହିଛି ଏବଂ ବର୍ତ୍ତମାନ ସେଇ ସମାନ ଶକ୍ତି ଆପଣଙ୍କର ଧର୍ମ ଏବଂ ଭାଗ୍ୟ ସ୍ଥାନରେ ମଙ୍ଗଳ ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ତେଣୁ ଆଗାମୀ ସମୟ ଆପଣଙ୍କ ଭାଗ୍ୟରେ ଉନ୍ନତି, ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତି ହେବ ଏବଂ ଆଗାମୀ 42 ଦିନର ସମୟ ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ସମୟ ହେବ। ଆଉ ମଧ୍ୟ ନବମ ଘର ଆପଣଙ୍କର ଭାଗ୍ୟ, ଧର୍ମ, ଗୁରୁ, ପିତା, ଉଚ୍ଚ ଜ୍ଞାନ ଏବଂ ଦିବ୍ୟ କୃପାର ଘର ବୋଲି ବିବେଚନା କରାଯାଏ। ତେଣୁ ଏହି ସମୟ ମଧ୍ୟରେ ଆପଣ ପ୍ରାୟତଃ ଆଶା ଛାଡ଼ି ଦେଇଥିବା କାର୍ଯ୍ୟଗୁଡ଼ିକ ହଠାତ୍ ସମାପ୍ତି ଆଡ଼କୁ ଗତି କରିବ। ଏହା ଦେଖାଯିବ ଯେ ଯେପରି ପରିସ୍ଥିତି ଗୁଡ଼ିକ ଧୀରେ ଧୀରେ ଆପଣଙ୍କ ସପକ୍ଷରେ କାମ କରିବାରେ ଲାଗିଯାଇଛି। ଯଦି ପିତା, ଗୁରୁ କିମ୍ବା କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କର ମତାନ୍ତର ରହିଥିଲା, ତେବେ ଆପଣ ସେଥିରେ ମଧ୍ୟ ଉନ୍ନତି ଦେଖିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ନିଜ ଉପରିସ୍ଥ ଅଧିକାରୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ତଥାପି ଏଠାରେ ଆପଣଙ୍କୁ ଗୋଟିଏ ଦିଗ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିବ, କାରଣ ମଙ୍ଗଳ ଆମକୁ ନିଶ୍ଚିତ ଭାବରେ ଶକ୍ତି ପ୍ରଦାନ କରିଥାନ୍ତି, କିନ୍ତୁ ସେ ଆମ ଭିତରେ କ୍ରୋଧ ଏବଂ ଶୀଘ୍ରତାକୁ ମଧ୍ୟ ବୃଦ୍ଧି କରିଦେଇଥାନ୍ତି। ତେଣୁ ଏହି ସମୟରେ ବନ୍ଧୁ, ବଡ଼ ଭାଇ ଭଉଣୀ, ପରିବାରର ଲୋକ, ନିଜ ଚାରିପାଖରେ ଥିବା ଲୋକ କିମ୍ବା ପଡ଼ୋଶୀଙ୍କ ସହିତ ଆପଣ ଅନାବଶ୍ୟକ ଯୁକ୍ତିତର୍କ କରିବା ଠାରୁ ଦୂରେଇ ରହନ୍ତୁ। ଛୋଟ ଛୋଟ କଥା ଗୁଡ଼ିକୁ ବଡ଼ କରନ୍ତୁ ନାହିଁ, ବରଂ ସେଗୁଡ଼ିକୁ ଅଣଦେଖା କରି ଚାଲନ୍ତୁ ଏବଂ ଏହି ସମୟରେ ବିଶେଷ ଭାବରେ ନିଜ ଭିତରେ ଆପଣ ଧୈର୍ଯ୍ୟ ବଜାୟ ରଖନ୍ତୁ। ତାହେଲେ ବନ୍ଧୁଗଣ, ଏହା ତ ଥିଲା ମଙ୍ଗଳଙ୍କ ସ୍ଥିତିର ଗୋଚର ଫଳ। କିନ୍ତୁ ଏହା ବ୍ୟତୀତ ଏଠାରେ ଆମକୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ, ଯାହା ହେଉଛି ମଙ୍ଗଳଙ୍କର ଦୃଷ୍ଟି ଗୁଡ଼ିକର ପ୍ରଭାବ ବିଷୟରେ। କାରଣ ମଙ୍ଗଳଙ୍କ ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ମଙ୍ଗଳଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଥାଏ, ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି। ଏହା ଛଡ଼ା ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏଇଆ ଯେ ଚତୁର୍ଥ ଏବଂ ଅଷ୍ଟମ ନମ୍ବର ଦୃଷ୍ଟି କେବଳ ନବଗ୍ରହ ଭିତରେ ଜଣେ ମଙ୍ଗଳଙ୍କର ହିଁ ରହିଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିକୁ ବହୁତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ତେବେ ଏହି ସମୟରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିଟି ସିଧାସଳଖ ଆପଣଙ୍କର ଦ୍ୱାଦଶ ଘର ଉପରେ ପଡୁଛି। ଦ୍ୱାଦଶ ଘର, ଯାହାକି ବିଦେଶୀ ଦେଶ, ଖର୍ଚ୍ଚ, ଆଧ୍ୟାତ୍ମିକତା, ଧ୍ୟାନ ଏବଂ ମୋକ୍ଷର ଘର ଭାବରେ ବିବେଚନା କରାଯାଏ। ତେଣୁ ଯେଉଁମାନଙ୍କର ବିଦେଶ ସହ ଜଡ଼ିତ କାମ ଅଟକି ରହିଛି, ସେମାନେ ଏବେ ସେଥିରେ ପ୍ରଗତି ଦେଖିବେ। ବିଦେଶ ଯାତ୍ରା, ବୈଦେଶିକ ନିଯୁକ୍ତି କିମ୍ବା ବିଦେଶ ସହ ଜଡ଼ିତ ଯେକୌଣସି କାମରେ ପଜିଟିଭ ଫଳାଫଳ ଦେଖିବାକୁ ମିଳିବ। ଯଦି ଆପଣଙ୍କର ଖର୍ଚ୍ଚ ବହୁତ ବୃଦ୍ଧି ପାଇଯାଇଛି କିମ୍ବା ଆପଣ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ସେସବୁ ପରିସ୍ଥିତିରୁ ଏବେ ମୁକ୍ତି ପାଇବାକୁ ଯାଉଛନ୍ତି। ଆଉ ମଧ୍ୟ ଏହି ସମୟରେ ମଙ୍ଗଳ ଧର୍ମର ଘରେ ଅବସ୍ଥିତ ଅଛନ୍ତି ଏବଂ ତାଙ୍କର ଦୃଷ୍ଟି ମୋକ୍ଷ ଘରେ ପଡୁଛି। ତେଣୁ ଏହି ସମୟ ପୂଜା, ଧ୍ୟାନ, ଯୋଗ କିମ୍ବା ଆଧ୍ୟାତ୍ମିକ ଅଭ୍ୟାସରେ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କର ମନ ପୂର୍ବ ଅପେକ୍ଷା ଅଧିକ ଈଶ୍ୱରଙ୍କ ପ୍ରତି ଆକର୍ଷିତ ହେବ। ଅନେକ ଲୋକଙ୍କ ଭିତରେ ଏକ ନୂତନ ପଜିଟିଭ ଶକ୍ତି ମଧ୍ୟ ଅନୁଭବ ହେବ ଏବଂ ଏହି ସମୟ ଜମି କିମ୍ବା ସମ୍ପତ୍ତିରେ ନିବେଶ କରିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ବିଶେଷ ଅନୁକୂଳ ପ୍ରମାଣିତ ହେବ। ଏହାପରେ ମଙ୍ଗଳଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ତୃତୀୟ ଘର ଉପରେ ପଡୁଛି। ତୃତୀୟ ଘର, ଯାହାକୁ କି ସାହସ, ପରାକ୍ରମ, କଠିନ ପରିଶ୍ରମ, ଯାତ୍ରା ଏବଂ ଆତ୍ମବିଶ୍ୱାସର ଘର ବୋଲି ବିବେଚନା କରାଯାଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏଇଆ ଯେ ମଙ୍ଗଳ ହିଁ ହେଉଛନ୍ତି ଏହି ଘରର ଶାସକ ଗ୍ରହ। ତେଣୁ ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଉତ୍ସାହ ଉଭୟ ବୃଦ୍ଧି ପାଇବ। ଯେଉଁମାନେ ପୂର୍ବରୁ ନିଷ୍ପତ୍ତି ନେବାକୁ ଭୟ କରୁଥିଲେ କିମ୍ବା ସଂକୋଚ କରୁଥିଲେ, ସେମାନେ ଏବେ ନିଷ୍ପତ୍ତି ନେବା ପାଇଁ ସାହସ ପାଇବେ। କିଛି ଛୋଟ ମୋଟ ଯାତ୍ରା ହୋଇପାରେ ଏବଂ ଆପଣଙ୍କର ବ୍ୟସ୍ତତା ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ଏସବୁର ଫଳାଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଉ ମଧ୍ୟ ପ୍ରାୟତଃ ଦେଖାଯାଇଥାଏ ଯେ ଲୋକମାନଙ୍କ ପାଖରେ ଅନେକ ସୁଯୋଗ ରହିଥିବା ସତ୍ତ୍ୱେ ମଧ୍ୟ ସେଗୁଡ଼ିକୁ ସମାପ୍ତ କରିବା ପାଇଁ ସେମାନଙ୍କ ପାଖରେ ଶକ୍ତିର ଅଭାବ ଥାଏ, ମନୋବଳର ଅଭାବ ଥାଏ। ତେବେ ବର୍ତ୍ତମାନ ସମୟରେ ମଙ୍ଗଳ ସେଇ ଶକ୍ତି, ସେଇ ମନୋବଳ ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ଏହା ଅନୁଭବ ହେବ ଯେ ଯେପରି ଆପଣଙ୍କ ପାଖରେ ବର୍ତ୍ତମାନ ଯେକୌଣସି କାର୍ଯ୍ୟ ସମାପ୍ତ କରିବା ପାଇଁ ଯଥେଷ୍ଟ ଶକ୍ତି ରହିଛି। ସେହିପରି ଏବେ ଆସନ୍ତୁ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ବିଷୟରେ ଆଲୋଚନା କରିବା, ଯାହାକି ଏହି ସମୟରେ ଆପଣଙ୍କର ଚତୁର୍ଥ ଘର ଉପରେ ପଡୁଛି। ଚତୁର୍ଥ ଘରକୁ ଘର, ପରିବାର, ଜମି, ଯାନବାହନ, ସୁଖ ଏବଂ ଶାନ୍ତିର ଘର ବୋଲି ବିବେଚନା କରାଯାଏ। ତେଣୁ ଯଦି ଆପଣ କୌଣସି ବିଚାରାଧୀନ ସମ୍ପତ୍ତି ମାମଲା, କୋର୍ଟ କଚେରୀ ମାମଲା କିମ୍ବା ଆପଣଙ୍କ ଘର ସହିତ ଜଡ଼ିତ କୌଣସି ସମସ୍ୟାକୁ ନେଇ ଚିନ୍ତାର ସମ୍ମୁଖୀନ ହେଉଛନ୍ତି, ତେବେ ବର୍ତ୍ତମାନ ଧୀରେ ଧୀରେ ସେଥିରୁ ଆପଣ ଆରାମ ପାଇବାର ସମ୍ଭାବନା ରହିଛି। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପାରିବାରିକ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ଆପଣ ପୂର୍ବ ଅପେକ୍ଷା ନିଜର ପାରିବାରିକ ଦାୟିତ୍ୱ ଗୁଡ଼ିକୁ ଭଲ ଭାବରେ ପରିଚାଳନା କରିପାରିବେ। ଏହାଛଡ଼ା ଆପଣଙ୍କ କ୍ୟାରିୟରରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ, କାରଣ ଭାଗ୍ୟ ଘରେ ଥିବା ମଙ୍ଗଳ ଏବେ ଆପଣଙ୍କ କଠିନ ପରିଶ୍ରମକୁ ସଠିକ ରାସ୍ତା ପ୍ରଦାନ କରିବେ। ତେବେ ଏହିପରି ସାମଗ୍ରିକ ଭାବରେ ଯଦି ଦେଖିବା, 11 ମଇ 2026ରୁ ନେଇକି 20 ଜୁନ 2026 ପର୍ଯ୍ୟନ୍ତ ସମୟ ସିଂହ ରାଶି ପାଇଁ ଭାଗ୍ୟ, ସାହସ ଏବଂ ଅଟକି ରହିଥିବା କାର୍ଯ୍ୟ ସମାପ୍ତିର ଏକ ସମୟ ହେବ। ବୈଦେଶିକ ବ୍ୟାପାର ହେଲା, କ୍ୟାରିୟର, ସମ୍ପତ୍ତି, ଆଧ୍ୟାତ୍ମିକତା ଏବଂ ଆତ୍ମବିଶ୍ୱାସ, ଏହି ସମସ୍ତ କ୍ଷେତ୍ରରେ ପଜିଟିଭ ପରିବର୍ତ୍ତନ ଦେଖାଦେବ। କିନ୍ତୁ ସବୁବେଳେ ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ ଗ୍ରହ ଗୁଡ଼ିକ କେବଳ ଆମକୁ ସୁଯୋଗ ପ୍ରଦାନ କରିଥାନ୍ତି, ସେମାନେ ଆମକୁ ସଠିକ ରାସ୍ତା ଦେଖେଇଥାନ୍ତି। ହେଲେ ସେହି ସୁଯୋଗ ଗୁଡ଼ିକୁ ହାସଲ କରିବା ପାଇଁ ଆମର କର୍ମ ଏବଂ ପ୍ରୟାସ ବହୁତ ଜରୁରୀ ହୋଇଥାଏ। ବସି ରହିଲେ କିଛି ହୋଇନଥାଏ। ତେଣୁ ଏହି ସମୟରେ ଆପଣ ଆଳସ୍ୟରୁ ଦୂରରେ ରହି କେବଳ ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, ସଫଳତା ନିଶ୍ଚିତ ମିଳିବ। ତାହେଲେ ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦ ପାଇବା ପାଇଁ ଏବଂ ଏହି ଗୋଚରର ଶୁଭ ପ୍ରଭାବକୁ ଆହୁରି ଦୃଢ଼ କରିବା ପାଇଁ ଏହି ସମୟରେ ଆପଣ ନିୟମିତ ଭାବରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ କିମ୍ବା ବଜରଙ୍ଗ ବାଣ ପାଠ କରନ୍ତୁ, କାରଣ ହନୁମାନଙ୍କର ଆଶୀର୍ବାଦ ଲାଭ ଦ୍ୱାରା ମଙ୍ଗଳ ନିୟନ୍ତ୍ରିତ ଏବଂ ଶକ୍ତିଶାଳୀ ହୋଇଥାନ୍ତି। ଏହା ବ୍ୟତୀତ ଦେବୀ ଦୁର୍ଗାଙ୍କୁ ଶକ୍ତିର ଅବତାର ଭାବରେ ବିବେଚନା କରାଯାଏ ଏବଂ ମଙ୍ଗଳ ମଧ୍ୟ ଶକ୍ତିର ପ୍ରତୀକ। ତେଣୁ ଆପଣ ଦେବୀ ଦୁର୍ଗାଙ୍କୁ ମଧ୍ୟ ପୂଜା କରନ୍ତୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ ଏବଂ ଆପଣ ଧୀରେ ଧୀରେ ପ୍ରଗତି ପଥରେ ଆଗକୁ ବଢ଼ି ଚାଲିବେ। ଆଶା କରୁଛି ଯେ ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ମଙ୍ଗଳ ଗୋଚରର ପ୍ରଭାବକୁ ନିଶ୍ଚିତ ଭଲ ଭାବରେ ବୁଝିଥିବେ। ଯଦି ଆପଣ ଏହି ସୂଚନାକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ତା ସହିତ ଏହିପରି ଅଧିକ ସଠିକ ଗୋଚର ଫଳ ପାଇବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆପଣ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏହି ଶୁଭ କାମନା ସହିତ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।